ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ସ୍ୱାଗତ। ଜନ୍ମ ଓ ମୃତ୍ୟୁ ମଧ୍ୟରେ ରହିଥିବା ବ୍ୟବଧାନ ଯଦି ଜୀବନ ହୁଏ, ତେବେ ଜୀବନଚକ୍ରରେ ମନୁଷ୍ୟ ଅନେକ ସମସ୍ୟା ଦେଇ ଗତି କରିଥାଏ। ତେବେ ଜୀବନର ମୂଳ ସମସ୍ୟାଟି କ'ଣ, ଏ ସମ୍ପର୍କରେ ଆମର ଆଜିର ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଗଗନ ଗୁରୁଜୀ। ଗୁରୁଜୀ ପ୍ରଣାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ପ୍ରଣାମ, ଧନ୍ୟବାଦ।
ତେବେ ମନୁଷ୍ୟ ଜନ୍ମ ହେଲା ପରଠୁ ବିଭିନ୍ନ ସମସ୍ୟା ଦେଇ ଗତି କରିଥାଏ। ତେବେ ମୂଳ ସମସ୍ୟାଟି କ'ଣ, ଆମେ ସେ ସମ୍ପର୍କରେ ଆଜି ଆଲୋଚନା କରିବା ଏବଂ କାହିଁକି ସେ ସମସ୍ୟାକୁ ସେ ସମ୍ମୁଖୀନ ହୋଇଥାଏ ଏବଂ ସେ ସେଥିରୁ କିପରି ଭାବେ ମୁକୁଳି ପାରିବ।
ଜୀବନ ଆଉ ଜୀବନର ସମସ୍ୟା, ଜୀବନର ସମସ୍ୟା ତ କହି ବସିଲେ ଯେଉଁ କହନ୍ତିନି ସମସ୍ୟା ତ ରହିବ।
ଆଜ୍ଞା, ଜୀବନ ଅଛି ଯଦି ସମସ୍ୟା ତ ଅଛି।
ଆଉ ଜୀବନର ଏତେ ପ୍ରକାର ଆଉ ଏତେ ଢଙ୍ଗରେ ସମସ୍ୟା ଅଛି, ତାକୁ କହି ବସିଲେ କ'ଣ ଯେଉଁ କହନ୍ତିନି ଯେ ମାନେ ପାହିଯିବ ରାତି ରହିଯିବ କଥା।
ଆଜ୍ଞା
ମାନେ ଇଏ ରାତି ଆମ ଜୀବନରେ ଯେତେ ରାତି ଅଛି, ଉପରବାଲା ଦୟାରୁ ଯେତେ ରାତି ଆମକୁ ମିଳିଛି ଅଛି ଆମ ଜୀବନରେ, ସବୁ ରାତି ସରିଯିବ, କିନ୍ତୁ ଏ କଥା ମଧ୍ୟ ରହିଯିବ ଯଦି ସବୁ ସମସ୍ୟାକୁ ବଖାଣି ବସିବା।
ହୁଁ ଆଜ୍ଞା
ସମୟ ତ ନାହିଁ। ତେଣୁ ବେଳେବେଳେ ଆସିବ ଯେ ଏ ଯେତେ ଗୁଡ଼ାଏ ସମସ୍ୟା ଅଛି
ହୁଁ
ଜୀବନରେ, ବିଭିନ୍ନ ସମୟରେ, ବିଭିନ୍ନ ଜାଗାରେ, ବିଭିନ୍ନ କ୍ଷେତ୍ରରେ ଯେତେ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ତାର ମୂଳ ସମସ୍ୟା କ'ଣ, ମାନେ କାହା ଦେହରୁ ଏଗୁଡ଼ାକ ଶାଖା ପ୍ରଶାଖା ଡାଳ ଫାଳ ମୂଳ, ମାନେ ମୂଳଟା କିଏ, ମାନେ ସେ ସମସ୍ୟାର ମୂଳଟା କିଏ ଯାହା ଦେହରୁ ବି ଶାଖା ପ୍ରଶାଖା ମେଲିକି ଏତେ ମାନେ ମହାଦ୍ରୁମ ହେଇଯାଉଛନ୍ତି ହେଉଛନ୍ତି, ସେ ମୂଳ କଥାଟା କିଏ?
ହୁଁ ଏବଂ ତାର ମୂଳ କାରଣଟି। ହଁ
ଦୁର୍ଯ୍ୟୋଧନଙ୍କୁ ଯେତେବେଳେ ପଚରାଯାଇଛି ଯେ କୃଷ୍ଣ ଭଗବାନ ପଚାରିଛନ୍ତି ଯେ ତମେ ତ ଏତେ ବଡ଼ ମହାଭାରତ ଯୁଦ୍ଧ ହେଲା, ଇଏ କଲା, ତମେ ତ ମୋର ସୈନ୍ୟ ସାମନ୍ତ ନେଇଗଲ, ଅସ୍ତ୍ରଶସ୍ତ୍ର ମାଗିଲ, ସବୁ ଦେଇଦେଲି, ତାପରେ ତ ମୋତେ କେବେ ଖୋଜିନ କି କିଛି କରିନ, ଆଜି ଜୀବନର ଶେଷ ସମୟରେ ଯେତେବେଳେ ପ୍ରାଣ ଯିବାକୁ ବସିଛି କାହିଁକି ମୋତେ ଖୋଜୁଛ, କ'ଣ ପାଇଁ ଇଏ କରୁଛ? କହିଲେ ପ୍ରଭୁ ମୋତେ କିଛି ପଚାରନା, ମୋତେ ଖାଲି ଟିକେ ଛୁଇଁ ଦିଅନ୍ତୁ, ଏକଥା କହିଥିଲେ। ସେଠୁ କହିଲେ ହଁ ଛୁଇଁବି ଯେ, କହିଲେ ମୋତେ ଗୋଟେ ମୋ ପ୍ରଶ୍ନର ଉତ୍ତର ଦେଇଦେଉନ। କୃଷ୍ଣ ଭଗବାନ ଯେତେବେଳେ ପଚାରିଛନ୍ତି ଯେ କ'ଣ, ଯେ କହିଛନ୍ତି ଯେ ତମେ ଏମିତି କାହିଁକି କଲ, ତମେ ତ ଜ୍ଞାନୀ, ତମେ ମାନି, ତମେ ବୁଦ୍ଧିମାନ, ତମର ବଳ ଶୌର୍ଯ୍ୟ ଏସବୁ ତ ମାନେ ଅମାପ, ବୁଦ୍ଧି ଚତୁରତା ଏବଂ ବୁଦ୍ଧିମତ୍ତା ଏଥିରେ ତମକୁ ତ କେହି ପାରିବେନି, ତଥାପି ତମେ ଏ ପ୍ରକାର କଥା କାହିଁକି କଲ, ଏ ପ୍ରକାର ଯେଉଁ ଅସୁବିଧା କଥା ଗୁଡ଼ା କାହିଁକି କଲ, ଏତେ କାହିଁକି କଲ?
ହୁଁ ମହାଭାରତ ସୃଷ୍ଟି କାହିଁକି ହେଲା,
ସେ ତ ହସି ଦେଇଥିଲେ ନା, ହସି ଦେଇକି ସେ ଯେଉଁ ଉତ୍ତର ଦେଇଥିଲେ ମୁଁ କହିଥିଲି, କିନ୍ତୁ ସେ ଉତ୍ତରର ଶେଷ ଦୁଇ ଧାଡ଼ି ହେଉଛି ସେ କହିଥିଲେ ନା, ଯେଉଁ ପ୍ରଥମ ଦୁଇ ଧାଡ଼ି କହିଥିଲେ, କହିଲେ ଜାନାମି ଧର୍ମଂ, ଜାନାମି ଧର୍ମଂ, ଧର୍ମ କ'ଣ ମୁଁ ଜାଣିଛି, ନଚ ମେ ପ୍ରବୃତ୍ତି, ଅର୍ଥାତ୍ ମୁଁ ସେ ଧର୍ମ କ'ଣ ଜାଣିଛି ଯଦି ମୋ ପ୍ରବୃତ୍ତି, ମୋ ଚିତ୍ତ ତାକୁ ଗ୍ରହଣ କରିପାରୁନି, ଅର୍ଥାତ୍ ମୁଁ ସେଇ ରାସ୍ତାରେ ନିଜକୁ ନେଇପାରୁନି, ମୁଁ ଯାଇପାରୁନି। ଅର୍ଥାତ୍ ଧର୍ମ କ'ଣ ମୁଁ ଜାଣିଛି, କିନ୍ତୁ ମୁଁ ଧର୍ମ ମାର୍ଗରେ ମୁଁ ଯାଇପାରୁନାହିଁ, ମୁଁ ଯାଉନାହିଁ। ଜାନାମ୍ୟ ଧର୍ମଂ, ଅର୍ଥାତ୍ ଜାନାମି ଅଧର୍ମଂ, ଅଧର୍ମ କ'ଣ ମୁଁ ଜାଣିଛି, ପାପ କ'ଣ ଜାଣିଛି, ନଚ ମେ ନିବୃତ୍ତି, ତା ଦେହରୁ ମୁଁ ନିଜକୁ ନିବୃତ୍ତି ହେଇପାରୁନି।
ସେଥିରୁ ନିବୃତ୍ତ ହେଇପାରୁନି।
ବୁଝିହେଲା ନା?
ଆଜ୍ଞା
ତାପରେ ଅଛି ତୋୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତ ଅସ୍ମି ତଥା କରମି। ମୋର ଶେଷ ଦୁଇ ଧାଡ଼ିର କଥା ନାହିଁ, ମୋର ପ୍ରଥମ ଦୁଇ ଧାଡ଼ିର କଥା। ମୁଁ ସେଟାକୁ ଲୋକମାନଙ୍କୁ ବୁଝିବା ପାଇଁ କହିଥିଲି ଯେ ଯେତେ ଜଣେ ମହାମାନୀ ହଉ, ବଳଶାଳୀ ହଉ, ସମୟର ଦାଉରେ ବା ସମୟ ହିଁ ତା ଦାଉ ସାଧିବ, ଏଠି ବଳ ବିଭବ କାମ କରିବନି, ତେଣୁ ବେଳ ଥାଉ ଥାଉ ଲୋକମାନେ ସତର୍କ ରହିଯିବା ଉଚିତ, ଏଇଠି କହିଥିଲି।
ଆଜ୍ଞା,
କିନ୍ତୁ ଆଜିର ଏଇ ଦୁଇ ଧାଡ଼ି କାହିଁକି ଚେତେଇ ଦେଉଛି, ପ୍ରକୃତରେ ଏଇ ଦୁଇ ଧାଡ଼ି, ଯେଉଁ ଦୁଇ ଧାଡ଼ି ମୁଁ କହିଲି, ସେ ଦୁଇ ଧାଡ଼ି ହେଉଛି ଇଏ ସଂସାରର ଜୀବନର ମୂଳ ସମସ୍ୟାର ହେଲା, ଇଏ ମୂଳ ସମସ୍ୟା ହେଉଛି ସେଇ ଦୁଇଟା, ଆଉ କିଛି ନାହିଁ ଆଜ୍ଞା।
ସମସ୍ୟାର ମୂଳ କାରଣ
ହଁ, ବର୍ତ୍ତମାନ କଥାକୁ ଯିବା ଠିକ୍ ସେ।
ଯେ ଆମେ ଧର୍ମ କ'ଣ ଜାଣିକି ବି ଆମେ ସେଇ ମାର୍ଗରେ ଚାଲିପାରୁନେ।
ସେ ଯେଉଁ ଉତ୍ତର ଦେଇଥିଲେ ତ, ଜାନାମି ଧର୍ମ, ଧର୍ମ କ'ଣ ଜାଣିଛି, ପୁଣ୍ୟ କ'ଣ ଜାଣିଛି, ଭଲ କ'ଣ ଜାଣିଛି, ମୁଁ ଜାଣିଛି।
ଆଜ୍ଞା,
ନଚ ମେ ପ୍ରବୃତ୍ତି, ମୋର ପ୍ରବୃତ୍ତି, ମୋର ମନ, ମୋର ଚିତ୍ତ ପ୍ରକୃତି ତାକୁ ଗ୍ରହଣ କରୁନି।
ମୋର ପ୍ରକୃତି
ଜାନାମି ଅଧର୍ମ, ଅଧର୍ମ କ'ଣ ମୁଁ ଜାଣିଛି, ନଚ ମେ ନିବୃତ୍ତି, ତାଠାରୁ ମୁଁ ନିଜକୁ ଦୂରେଇ ନେଇପାରୁନି, ଅର୍ଥାତ୍ ମୁଁ ସେଇ କାମ କରୁଛି।
କରୁଛୁ।
ମଣିଷ ଜୀବନର ମୂଳ ସମସ୍ୟା ହେଉଛି ଏଇ ଦୁଇଟା। ୟା ଦେହରୁ ସଂସାରର ଯାବତୀୟ ସମସ୍ୟା ଏଇଠୁ ଆସିଛି। ଅର୍ଥାତ୍ ସମସ୍ୟା ନମ୍ବର 1, ଜୀବନର ମୂଳ ସମସ୍ୟା।
ଉଚିତ ଅନୁଚିତ ଜାଣି ମଧ୍ୟ, ଭଲ ଜାଣି ମଧ୍ୟ, ଉଚିତ ଅନୁଚିତ ଜାଣି, ଭଲ ମନ୍ଦ ଜାଣି ସୁଦ୍ଧା ଆମେ ଉଚିତ କର୍ମ କରିବାକୁ କ'ଣ ହେଉଛୁ ନା ସକ୍ଷମ ହେଉନାହୁଁ। ମାନେ କିଏ କରୁଛି ନ କରୁଛି ମୁଁ ଇଚ୍ଛା ପ୍ରକାଶ କଥା ନୁହଁ, ଆମେ ସକ୍ଷମ ହେଉନାହୁଁ, ଆମେ କରିପାରୁନାହୁଁ।
ହୁଁ ହୁଁ ଆଜ୍ଞା। ହୁଁ
କାହିଁକି କରିପାରୁନୁ? କାରଣ ହେଇପାରେ ଇଏ ହେଉଛି ଗୋଟେ ସମସ୍ୟା। ଉଚିତ କ'ଣ ଜାଣିଛେ, ଭଲ କ'ଣ ଜାଣିଛେ, ଏକୁ ସବୁ ଜାଣିଛେ, କିନ୍ତୁ ଆମେ ତାକୁ କରିପାରୁନେ, ଆମେ ତ କରିପାରୁନେ।
ଆଜ୍ଞା।
ଆଉ ଇଏ ହେଲା ସମସ୍ୟା ନମ୍ବର 1। 2 ନମ୍ବର କ'ଣ? ଖରାପ କ'ଣ ଜାଣିଛେ, ମନ୍ଦ କ'ଣ ଜାଣିଛେ, ଅନୁଚିତ କର୍ମ କ'ଣ ଜାଣିଛେ,
କିନ୍ତୁ ତଥାପି ଆମେ ସେଇ କର୍ମ କରୁଛେ।
ତଥାପି ତାକୁ ଜାଣିକି ଆମେ ମଧ୍ୟ ସେ କର୍ମ କରୁଛେ। ମନେ କରନ୍ତୁ ଜଣେ ପଚାରିବ ଯେ ଆଜ୍ଞା ପିଲାଟାକୁ କ'ଣ ହେଲା ନା, ପିଲାଟା ଏତେ ପଢ଼ିଲା ଇଏ କଲା, କ'ଣ ହେଲା ନା ସିଏ ଆଜ୍ଞା ରେଜଲ୍ଟ ଭଲ କଲାନି। ମନେ କରନ୍ତୁ ଏ କଥା, ରେଜଲ୍ଟ ଭଲ କଲାନି, ଗୋଟେ ସାଧାରଣ କଥା।
ହୁଁ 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 ଆଜ୍ଞା
ତାର ମୂଳ କାରଣଟା ଇଏ ଦୁଇଟା ଭିତରୁ ଗୋଟେ ଥିବ। କ'ଣ? ସେ ଯେଉଁଟା ପଢ଼ିଛି, ଯେଉଁଟା ପଢ଼ିଥିଲା ସେ ଅନୁଚିତ ଭାବରେ ପଢ଼ିଛି। ଅନୁଚିତ ଭାବ ଉଚିତ ଭାବରେ ପଢ଼ିଥିଲେ, ଉଚିତ ଭାବରେ ପଢ଼ିଥିଲେ ଏଇଟା ହେଇନଥାନ୍ତା, ଅନୁଚିତ ଭାବରେ ପଢ଼ିଛି।
ଆଜ୍ଞା।
ହଁ, ସିଏ ଜାଣିଛି ମୋତେ ଉଚିତ ଭାବରେ ପଢ଼ିବା ଦରକାର, ଉଚିତ ଭାବରେ ନ ପଢ଼ି ଅନୁଚିତ ଭାବରେ କଲା, ତେଣୁ ଏଇଟା ହେଇଗଲା।
ହୁଁ
ବୁଝିହେଲା?
ଆଜ୍ଞା।
ଜୀବନର ଯେଉଁ ବି କଥା ହଉ ଯେ ମୁଁ କାହିଁକି ଜୀବନର ଆୟସ ପାଇଲିନି, ହଁ କାହିଁକି ନା ସେଟା ମୂଳ ସମସ୍ୟା କ'ଣ ଜୀବନର ମୂଳ ସମସ୍ୟା ହେଉଛି ସେଟା ମୋର ଅନୁଚିତ, ମୋ ପାଇଁ ଠିକ୍ କେଉଁଟା, ମାନେ ମୁଁ କେଉଁ ଢଙ୍ଗରେ ମାନେ ଏକୁ ପାଇବା ପାଇଁ ଠିକ୍ ରାସ୍ତାଟା କ'ଣ ମୁଁ ଜାଣିଛି, କିନ୍ତୁ ମୁଁ ସେଇ ଢଙ୍ଗରେ ନିଜକୁ ପରିଚାଳିତ କରିପାରିଲିନି,
ହୁଁ ହୁଁ ସେଇଥିପାଇଁ କ'ଣ ପ୍ରିପାରେସନଟା ଦରକାର? ହଁ ହଁ।
ସେଇଥିପାଇଁ ମୁଁ ପାଇଲିନି। ହେଲା, ତେଣୁ ଇଏ ହେଉଛି ଜୀବନର ମୂଳ ସମସ୍ୟା। ଇଏ ମୂଳ ସମସ୍ୟା ଯେଉଁ ଅଛି, ଇଏ ମୂଳ ସମସ୍ୟା ତ ସିନା ଜାଣିଗଲେ। ମୁଁ ଆଗେ ଦେଖିବି, ମୁଁ ଆଗେ ଆମେ 4-5ଟା ଖଣ୍ଡେ ଉଚିତର ନେବା, ଅନୁଚିତର ନେବା। ପ୍ରଥମ ଯେଉଁ ଆମର ଥିଲା ଯେ ଉଚିତ କ'ଣ ମଣିଷ ଜାଣୁଛି, ଭଲ କ'ଣ ଜାଣୁଛି, କିନ୍ତୁ ସେ ଜାଣୁଛି, କିନ୍ତୁ ସେ କାମ କରୁନି, ସେ କାମ କରୁନି।
ଭଲ କ'ଣ ଜାଣୁଛୁ, ଧର୍ମ କ'ଣ ଜାଣୁଛୁ, କିନ୍ତୁ ସେ ମାର୍ଗରେ ନିଜକୁ ପରିଚାଳିତ କରୁନୁ।
କାହିଁକି କରୁନି?
ଆଜ୍ଞା।
ଆଗେ ତାର ଉଦାହରଣ ନେବା, କାହିଁକି କରୁନି ଦେଖିବା। କ'ଣ ଇଏ ମାନେ ଆମ ଦୈନନ୍ଦିନ ଜୀବନରୁ ନେବା।
ହୁଁ
ଭୋରୁ ଉଠିବା ପାଇଁ ଆମେ ଆଲାରାମ ଦେଇ ଦେଇଛେ
ହୁଁ
ଘଣ୍ଟାରେ, ଯେତେବେଳେ ମନେ କରନ୍ତୁ 5ଟାରେ ଦେଇଛେ, ଉଠିବା ଇଏ କରିବା, 5ଟାରେ ଯେତେବେଳେ ଆଲାରାମ ବାଜୁଛି ଆମେ କ'ଣ କରୁଛୁ କହନି, ହେ ଆଲାରାମଟା ବାଜିଲା, ଆଲାରାମଟାକୁ ବାଡ଼େଇ ଦେଲେ ସେ ବନ୍ଦ ହେଇଗଲା, ପୁଣି ଅଧଘଣ୍ଟେ ଘୋଡ଼େଇକି ଘଣ୍ଟେଇକି ଶୋଇପଡ଼ିଲେ। ଯାହା ନିଦ ଅଧଘଣ୍ଟା ପରେ ନିଦ ଭାଙ୍ଗିଲା ବେଳକୁ ତରତର ହେଇକି ୟା ଉପରେ ଚିଡ଼ି ତା ଉପରେ ଚିଡ଼ି, ହଁ କରିକି ତରତର ହେଇକି କାମକୁ ବାହାରିଲେ, କାମ ବି ଠିକ୍ ଟାଇମ୍ରେ କରିପାରିଲେନି, କାରଣ ଯେହେତୁ ଡେରିରେ ଯାଇଛେ, ପୁଣି ଫେରିଲା ବେଳକୁ ସେଇ ଦିନର ଅଶାନ୍ତି ଅଛି ଘରେ ଇଏ ହେଲା।
ହୁଁ
ମୁଁ ଏକଦମ ଛୋଟିଆ ଆଲାରାମ କଥାଟା।
ଆଜ୍ଞା ଆଜ୍ଞା
ଆଉ ଗୋଟେ ନିହାତି ଗୋଟେ ଆଉ ଗୋଟେ ସରଳ କଥାଟେ କହୁଛି ଏ ଉଚିତ ଅନୁଚିତର। ଆମେ ସମସ୍ତେ ଜାଣୁଛେ କ'ଣ ନା ଜଣେ ଲୋକ ମୋଟା ହେଇଯାଉଛି, ସେ ଜାଣୁଛି ତାକୁ ତେଲ ଭାଜି ଜିନିଷ, ଏଇ ମିଠା ଜାତୀୟ ଖାଦ୍ୟ, ଏଇ ପ୍ରକାର ଖାଦ୍ୟ ଖାଇଲେ ତା ପାଇଁ ଟିକେ ଅସୁବିଧା ହେଉଛି। ସେ ଜାଣିଛି, ସେ ଅନ୍ୟମାନଙ୍କୁ 100 ଜାଗାରେ କହୁଛି, କିନ୍ତୁ ସେ ନିଜକୁ କଣ୍ଟ୍ରୋଲ କରୁନି। ହଁ, ସେ ନିଜେ ଖାଉଛି, ସେ ଉଚିତ କ'ଣ ଜାଣିଛି, ସେ ମୋଟେ କଣ୍ଟ୍ରୋଲ କରୁନି, ବଢ଼ିଯାଉଛି। ତାର ମୂଳ ସମସ୍ୟା ହେଲା କ'ଣ? ଉଚିତ ଜାଣି ମଧ୍ୟ ସିଏ କରିବାକୁ ସମର୍ଥ ହେଉନାହିଁ।
ଆଜ୍ଞା।
ଇଏ ଜୀବନର ହେଉଛି ମାନେ ମୂଳ ସମସ୍ୟା ଗଲା। ଦ୍ୱିତୀୟକୁ ଆସିବା ଅନୁଚିତ।
ତେବେ ଏହାର ସମାଧାନ ଆଗ ଗୁରୁଜୀ ଜାଣିବା ଆମେ।
ହଁ ନାଇଁ, ଏଇଟା ହେଲା ଉଚିତ ଜାଣିଛି, କେତେକ ଅଛି ଅନୁଚିତ।
ଉଚିତର। ଆଜ୍ଞା।
ଆମେ ଦୁଇଟା ସମସ୍ୟା ତ ଆର ସମସ୍ୟାଟାକୁ ନେଇଯିବା। ଅନୁଚିତ ଜାଣି ମଧ୍ୟ ସେ ସେଥିରୁ ନିବୃତ୍ତ ହେଇପାରୁନି। କ'ଣ ଗୋଟେ କଥା ଅଛି, ଜଣେ ଲୋକ କ'ଣ କରୁଛି ନା ସାଙ୍ଗମାନଙ୍କ ସାଙ୍ଗରେ ପିକନିକ୍ ଯାଇଛି, ଗାଡ଼ି ଚଲେଇବା ଜାଣିନି, କିନ୍ତୁ ଫେରିଲା ବେଳକୁ ଯେହେତୁ ଫାଙ୍କା ରାସ୍ତା ପାଉଛି, ମୋତେ ଦେଇଦିଅ ମୁଁ ଗାଡ଼ି ଚଲେଇବି, ମାଗି ନେଉଛି।
ହୁଁ
ଏମିତି ଆମର ଏଇ ନିକଟରେ ଆମର ଏଇ ସହରରୁ ପିଲା ଗଲେ, ନୂଆ ଗାଡ଼ି କିଣା ହେଇଛି, ବାଟରେ ଆକ୍ସିଡେଣ୍ଟ ହେଲେ, କୋଣାର୍କ ବି ପହଞ୍ଚି ପାରିଲେନି,
ଆଜ୍ଞା ଆଜ୍ଞା ହଁ ହଁ।
ମରିଗଲେ ଆମର ଏଇ ଯେଉଁ ଦୟା ବ୍ରିଜ ପୂର୍ବରୁ ଏମିତି ହେଲା।
ହୁଁ
ଗାଡ଼ି ଚଲା ଜାଣିନି, ସେ ଜାଣିଛି ଗାଡ଼ି ଚଲେଇବା ଅନୁଚିତ, ଅନ୍ୟ ଟାଇମ୍ରେ ଅନ୍ୟ ସମୟରେ ମଧ୍ୟ ତାକୁ ସେ ଗାଡ଼ି ଚଲେଇବାକୁ ଇଚ୍ଛା ପ୍ରକାଶ କରିନି କି କିଏ ଯାଚିଲେ ବି କରିନି, କିନ୍ତୁ ସେତେବେଳେ ସେ କରି ଜାଣୁଛି ଅନୁଚିତ, କିନ୍ତୁ କରିଛି, ତା ପାଇଁ ଜୀବନ ନାଶ ହେଇଗଲା।
ହୁଁ
ତେଣୁ ଏକୁ କ'ଣ କରାଯାଏ ନା ଅନେକ ଲୋକମାନେ ଅନେକ ଲୋକ କ'ଣ 99% ଲୋକ ଏ କଥା ମାନେ ଜାଣୁଛନ୍ତି, ଜାଣିକି କିନ୍ତୁ ସେଇ ଢଙ୍ଗରେ ନିଜକୁ ପରିଚାଳିତ କରିପାରୁନାହାନ୍ତି। ନ କରିପାରିବାର କାରଣକୁ ବିଭିନ୍ନ ଲୋକ ବିଭିନ୍ନ ଢଙ୍ଗରେ ନିଜକୁ ରକ୍ଷା କରିବା ପାଇଁ କହନ୍ତି। ଯଦି ମୁଁ ପଚରାଯାଏ ଯେ ବାବୁ ତମେ ତ ଜାଣିନଥିଲ କାହିଁକି ଗାଡ଼ି ନେଲ, ଇଚ୍ଛା ତ ହେଲା, ଆଉ ଗୋଟିଏ ଧାଡ଼ି ଇଚ୍ଛା ହେଲା। ଆଉ ଯଦି ପଚାରିବ ବାବୁ ତୁ କାହିଁକି ଟପର ହେଇପାରିଲୁନି, ନା ବା ସିଏ ପଇସା ପତ୍ର ସେଠି ଟିକେ ଧରାଧରି ହେଲା ତ ଖସିବା ପାଇଁ ବହୁତ ବାଟ ଅଛି,
ଆଜ୍ଞା ଆଜ୍ଞା ଆଜ୍ଞା, ନିଜର ଦୋଷଟାକୁ ଆମେ ସ୍ୱୀକାର କରିପାରୁନି।
କରି ତ ପାରିବାନି। ଆଉ ଆମେ ଉଚିତ ଅନୁଚିତ ଆମେ କରିପାରୁନେ ଯେ ନାଇଁ ମୁଁ ଉଚିତ ରାସ୍ତାରେ ଯାଇପାରିଲି ନାହିଁ, ହେଲା କି ଏଟା ଅନୁଚିତ ଜାଣିକି ମଧ୍ୟ ମୁଁ ଏ କର୍ମରୁ ନିଜକୁ ନିବୃତ୍ତ କରିପାରିଲିନି, ଏଟାକୁ ଆମେ ଦେଖୁନେ, ନକରି ୟା ତା ଉପରେ କରିଦେଉଛେ।
ହୁଁ ହୁଁ
ତେଣୁ ତଥାପି କିଛି ଲୋକଙ୍କ ମାନେ ସବୁ ଲୋକ ପ୍ରାୟ ଲୋକଙ୍କ ଜୀବନରେ ଏଇ ଦୁଇଟି ସମସ୍ୟା ଆବାହମାନଙ୍କ କାଳରୁ ରହିଆସିଛି। କିନ୍ତୁ ଯେଉଁମାନେ ବିଜ୍ଞ ଲୋକ, ଯେଉଁମାନେ ମନୀଷୀ, ଯାହାଙ୍କୁ ପ୍ରକୃତରେ ଜ୍ଞାନୀ ବୋଲି କୁହାଯାଏ, ସେମାନଙ୍କ ପାଖରେ ଏଇ ଯେଉଁ ଜୀବନର ଏଇ ମୂଳ ସମସ୍ୟା ଥାଏ, କିନ୍ତୁ ତାର ପ୍ରଭାବ ଟିକେ କମ୍ ଥାଏ।
ସେଥିପାଇଁ ସେମାନେ ତାର ସମାଧାନର ବାଟ ମଧ୍ୟ ଖୋଜି ଦିଅନ୍ତି।
ନାଇଁ କରିଦିଅନ୍ତି, କ'ଣ କରନ୍ତି ସେମାନେ କରନ୍ତି, ତାଙ୍କ ପାଖରେ ସିଏ କୌଶଳ ପୁରା ଅଛି, ସାଧାରଣ ମଣିଷ ପାଖରେ ନାହିଁ, କିନ୍ତୁ ତାଙ୍କ ପାଖରେ ତ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ସେ ମୋଟେ ବ୍ୟସ୍ତ ବିବ୍ରତ ହୁଅନ୍ତିନି।
ଗୁରୁଜୀ, ଆମେ ଆଲୋଚନା କରୁଥିଲେ ଆମେ ଉଚିତ କର୍ମ କ'ଣ ଜାଣିକି ମଧ୍ୟ ସେ କର୍ମ ପ୍ରତି ଆମେ ଆଗ୍ରହ ପ୍ରକାଶ କରୁନି ଏବଂ ଅନୁଚିତ ଜାଣିକି ମଧ୍ୟ ସେ କାମକୁ ଆମେ କରିଥାଉ। ତେବେ ଏଇଥିରୁ ଆମେ କେମିତି ମୁକୁଳି ପାରିବା ଏବଂ ଏହାର ସମାଧାନର ବାଟଟି କ'ଣ ବା ଉପାୟଟି କ'ଣ?
ପ୍ରଥମ କଥା ହେଉଛି ଯେ ସବୁ ଜାଣିକି ହେଲା, ଭଲ ମନ୍ଦ ଜାଣିକି ଯେଉଁ କରିପାରୁନେ କି ଆମେ ସମର୍ଥ ହେଉନେ, ତା ପାଇଁ ସମୁଦାୟ କାରଣ ହେଉଛି ଯୋଡ଼େ।
ଆଜ୍ଞା
କ'ଣ କାରଣ ଆମେ ଜାଣିକି ମାନେ ସମର୍ଥ ହେଉନେ କରିବାକୁ, ତାର କାରଣ ହେଉଛି ମାତ୍ର ଯୋଡ଼େ।
ଆଜ୍ଞା,
ପ୍ରଥମ କାରଣ ହେଉଛି ଅଜ୍ଞତା। ଅର୍ଥାତ୍ ବେଳେବେଳେ ଅଜ୍ଞତା କାରଣରୁ ମଧ୍ୟ ଆମେମାନେ ଭୁଲ କରି ବସୁ।
ହଁ, ହୁଁ
ଅଜ୍ଞତା କାରଣରୁ ଏଟା ବୁଝି ହେଉଛି, କାରଣ ମୁଁ ତ ଜାଣିନି, ଆଉ ଜାଣିନି, ସେ ଗାଡ଼ି ଚଲା ଜାଣିନି କି ଏଟା ଲେଖା ଜାଣିନି କି ସେଟା କରିନି, ମୁଁ ଜାଣିନି ସେଟା କରିଦେଲି। ଅଜ୍ଞତା କାରଣରୁ ମଧ୍ୟ ମଣିଷ ଏ ପ୍ରକାର ଭୁଲ କରି ବସେ। ଇଏ ମଧ୍ୟ ଅଜ୍ଞତା ମଧ୍ୟ ଜୀବନର ମାନେ ମୂଳ ସମସ୍ୟା ମଧ୍ୟ ସୃଷ୍ଟି କରେ, ମାନେ ମୂଳ ସମସ୍ୟାଟାକୁ ଆହୁରି ବଢ଼େଇ ଦିଏ। ମୁଁ ତ ଜାଣିନି, ଆଉ ନ ଜାଣିକି କାମରେ ହାତ ମାରିଲେ କ'ଣ ହେବ, ଯାହା ହେବା କଥା ସେୟା ହେବ।
ଆଜ୍ଞା, ହୁଁ ଆଜ୍ଞା,
ଅଜ୍ଞତା। ଏହା ବାଦ ହଁ ଅଜ୍ଞତା ତ ଠିକ୍ ଅଛି, ତାକୁ ତ ଟିକେ ମାଫ ଅଛି, ଜାଣିନି ନ ଜାଣିକି ମଧ୍ୟ ହୁଇମିସକାଲି କରିଛି, ଠିକ୍ ଅଛି, ଅଜ୍ଞତା ମାନେ ଅଜ୍ଞତା ଦାୟୀ ତାର ମନ।
ହୁଁ ହୁଁ। କିନ୍ତୁ ଯୋଉଟା ଆମେ ଉଚିତ ଆମେ ଜାଣୁଛେ, ହଁ,
କିନ୍ତୁ ଏହା ବାଦ ଜାଣି ଶୁଣି କ'ଣ କରାଯାଏ ନା ଅନୁଚିତ କର୍ମ ମଧ୍ୟ କରାଯାଏ।
କରାଯାଏ।
ମୁଁ ତ ଜାଣିନି, କିନ୍ତୁ ଏହା ବାଦ ଜାଣି ଶୁଣି ମଧ୍ୟ ଅନୁଚିତ କର୍ମ କରାଯାଏ।
ହୁଁ, ଜାଣିକି ମଧ୍ୟ ଆମେ କିଛି,
କ'ଣ ହୁଏ ଏଇଠି ଲୋକମାନେ କ'ଣ କହନ୍ତି ଜାଣିଛନ୍ତି? କହନ୍ତି ତାର ସ୍ୱଭାବଟା ହେଉଛି ମନ୍ଦ। କାରଣ କ'ଣ ଲୋକ କହନ୍ତି ନା ପ୍ରକୃତରେ କ'ଣ ନା ତାର ସ୍ୱଭାବଟା ହେଉଛି ମନ୍ଦ, ସେଟା ଖରାପ ପ୍ରକୃତି, ତାର ସ୍ୱଭାବ ମନ୍ଦ, ସେଇଥିପାଇଁ ସେ ଏମିତି କରୁଛି। ବୁଝିହେଲା?
ଆଜ୍ଞା,
ତେଣୁ ଦ୍ୱିତୀୟ କାରଣ ଦେଇଦିଅନ୍ତି। ପ୍ରଥମ ହେଲା ଅଜ୍ଞତା, ଦ୍ୱିତୀୟ ହୁଅନ୍ତି ତା ସ୍ୱଭାବଟା ସେଇଆ କି ତା ପ୍ରକୃତିଟା ସେଇଆ, ଏଇଟା ତ ପ୍ରକୃତି ଛଡ଼ା ଲୋକଟା ଆଉ ଏମିତି କରୁଛି।
ହୁଁ ହୁଁ
ଆଉ ମୁଁ ଏ କଥା ସହିତ ଆଦୌ ଏକମତ ନୁହଁ। କୌଣସି ଲୋକର ସ୍ୱଭାବ କଦାପି ମନ୍ଦ ନୁହଁ।
ହୁଁ
ଆମେ କହୁଛେ ନା, ଆମେ କହୁଛେ
ହୁଁ, ସ୍ୱଭାବରେ ପରିବର୍ତ୍ତନ ମଧ୍ୟ ଅଣାଯାଇପାରିବ।
ସ୍ୱଭାବ ମନ୍ଦ ନୁହଁ।
ଆଜ୍ଞା, ହୁଁ
କାହିଁକି ଯେଉଁ କୁନି ପିଲାଟେ ଜନ୍ମ ହେଇଛି, ଜନ୍ମରୁ ତା ସ୍ୱଭାବ କ'ଣ ମନ୍ଦ ଅଛି ମୋତେ କହିଲେ? କ'ଣ ତା ସ୍ୱଭାବ ମନ୍ଦ?
ହୁଁ, ଆଜ୍ଞା ଆଜ୍ଞା,
ସ୍ୱଭାବଟା କ'ଣ ହେଇଛି ନା ଆତ୍ମା ସହିତ ଜଡ଼ିତ। ମଣିଷର ସ୍ୱଭାବଟା ଆତ୍ମା ସହିତ ଜଡ଼ିତ। ଆତ୍ମାଟା ହେଉଛି ସବୁବେଳେ ପବିତ୍ର, ଆତ୍ମା ହେଉଛି ଶୁଦ୍ଧ, ଆତ୍ମା ହେଉଛି କାଳଜୟୀ, ଆତ୍ମା ହେଉଛି ଚିରନ୍ତନ, ଆତ୍ମା ହେଉଛି କ'ଣ ଯେ ଶସ୍ୟ ଶ୍ୟାମଳା ମାନେ କ୍ଷେତ୍ର ଭଳିଆ ଇଏ ସବୁବେଳେ କ'ଣ କହନ୍ତି ତେଜଦୀପ୍ତ ଆତ୍ମା।
ହୁଁ ହୁଁ
ଆମେ କ'ଣ କରିଛେ ନା ସ୍ୱଭାବ ନାଁରେ ସ୍ୱଭାବ ନାଁରେ କ'ଣ କରିଛେ ନା ଏଥିରୁ ଆମେ ଖସି ଯାଉଛେ।
ହୁଁ,
କ'ଣ ଯେ ଦାୟିତ୍ୱରୁ ଖସି ଯାଉଛି, ତାର ସ୍ୱଭାବଟା ଖରାପ। ହଁ, ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଆଉ ଥରେ କହୁଛି, ମଣିଷର ସ୍ୱଭାବଟା ହେଉଛି ସବୁବେଳେ ଦିବ୍ୟ। ଅର୍ଥାତ୍ ମଣିଷ ହେଉଛି ସର୍ବଦା ଦିବ୍ୟ ସ୍ୱଭାବ ବିଶିଷ୍ଟ, ସବୁବେଳେ ତାର ସ୍ୱଭାବଟା ହେଉଛି ଦିବ୍ୟ।
ଆଜ୍ଞା
ତାହେଲେ ଆତ୍ମାଟା ଯେହେତୁ ପବିତ୍ର, ତାର ସ୍ୱଭାବ ମଧ୍ୟ ପବିତ୍ର। କିନ୍ତୁ ସେ କାହିଁକି ଏକଥା କରିପାରୁନି? ତାହେଲେ
ଆଜ୍ଞା,
କାହିଁକି କରିପାରୁନି?
ମାନେ ଆମେ ତ ଯଦି ମାନେ ଏଇଠି ଆସିବନି ଯେ ଗୁରୁଜୀ ଆପଣ ତ କହୁଛନ୍ତି ସ୍ୱଭାବ ତ ଯଦି ୟାର କାରଣ ନୁହଁ, ସେଟାକୁ ଆମେ ଗ୍ରହଣ କରିନେଲେ।
ପ୍ରଥମେ ରହିଲା ଅଜ୍ଞତା ଗୋଟେ କାରଣ, ସେଇଟା ତ ଗୋଟେ ଆମେ ଗ୍ରହଣ ଯୋଗ୍ୟ ହେଲା, କିନ୍ତୁ ସ୍ୱଭାବ କହୁଛନ୍ତି
କିନ୍ତୁ ଲୋକମାନେ ଯେଉଁ ଦ୍ୱିତୀୟ କାରଣ ସ୍ୱଭାବ କହୁଛନ୍ତି, ଆପଣ ତ କହିବେ ଯେ ନା ଗୁରୁଜୀ ଆପଣ ତ ଏ କଥାଟାକୁ ଗ୍ରହଣ କରୁନାହାନ୍ତି ବି ହେଉନି ଯେ ମଣିଷର ଯଦି ଆତ୍ମା ପବିତ୍ର, ସ୍ୱଭାବ ପବିତ୍ର, ସ୍ୱଭାବକୁ ନେଇକି ଯଦି ଏକଥା ହେଇଛି ତାହେଲେ ଏଟା କେମିତି କାରଣ ହେବ?
ତେବେ ଆଜ୍ଞା।
ତେଣୁ ସ୍ୱଭାବକୁ ଦେଇକି ଆମେ ନାଇଁ ମୁଁ ରାଜି ନୁହଁ, ତାହେଲେ ପ୍ରକୃତ କାରଣଟା କ'ଣ? ଏଇଠି ପ୍ରକୃତ କଥାଟା ହେଉଛି ଏଇଟାକୁ ଯଦି ମଣିଷ ଏ କାରଣଟାକୁ ଯଦି ବୁଝିଯିବ ବା କହୁଛେ ଜୀବନର ଏ ଦୁଇଟା ସମସ୍ୟା ବାଏଁ ବାଏଁ କେତେ ଦୂରକୁ ପଳେଇବ, କ'ଣ ସେ କାରଣଟା? ଏଠି ମଣିଷ ନିଜ ଅନ୍ତରର ଦୃଢ଼ ଇଚ୍ଛା ଶକ୍ତିକୁ କାର୍ଯ୍ୟକାରୀ କରିବାକୁ କ'ଣ ହେଇଛି ନା ଅସମର୍ଥ ହେଇଛି।
ହଁ
ଭଲ ମନ୍ଦକୁ, ଭଲ ମନ୍ଦର ବିଚାରକୁ ଜୀବନର ପ୍ରତ୍ୟେକ ଜାଗାରେ ନେଇକି ଥୋଇବାକୁ ହେଲେ, ଭଲ ଖରାପ ଭିତରେ ପାର୍ଥକ୍ୟ ବୁଝିବାକୁ ହେଲେ ବା ଭଲ ମନ୍ଦ ବୁଝି ଜୀବନର କାର୍ଯ୍ୟ କରିବାକୁ ହେଲେ ଆମମାନଙ୍କ ପାଇଁ ଦୃଢ଼ ଇଚ୍ଛା ଶକ୍ତି ଦରକାର ହେଲା।
ଆଜ୍ଞା,
ଦୃଢ଼ ଇଚ୍ଛା ଶକ୍ତିକି ଦୃଢ଼ ଇଚ୍ଛା ଶକ୍ତିର ପ୍ରୟୋଗ ଯଦି ଆମେ ଶିଖିଗଲେ କ'ଣ ହେବ ନା ଜୀବନରେ ଇଏ ଦୁଇଟା ଅସୁବିଧା ଯେଉଁ ମୂଳ ସମସ୍ୟା କୁଆଡ଼େ ପଳେଇବ ଆଜ୍ଞା, କୁଆଡ଼େ ଯାଇକି କେଉଁ ସମୁଦ୍ରରେ ପଡ଼ିବ।
ଦୂର କରିପାରିବା ଆଜ୍ଞା।
ମୁନି ଋଷିମାନେ, ଯୋଗୀ ମଣିଷମାନେ, ଜ୍ଞାନୀ ଗୁଣୀମାନେ ଏଇ ବିଶିଷ୍ଟ ଗୁଣ, ଏଇ ମୂଳ ଗୁଣଟାକୁ ଧରିକି ବସିଛନ୍ତି, ଦୃଢ଼ ଇଚ୍ଛା ଶକ୍ତି।
ଦୃଢ଼ ଇଚ୍ଛା ଶକ୍ତି।
ମହାତ୍ମା ଗାନ୍ଧୀଙ୍କ କଥା ନିଆଯାଉ, ଯେହେତୁ ଜାତିର ଜନକ, ଏ ଜାତି ସମ୍ମାନ ଦେଉଛି।
ଆଜ୍ଞା ଆଜ୍ଞା।
ଆଲବର୍ଟ ଆଇନଷ୍ଟାଇନଙ୍କ କଥା ନିଆଯାଉ ବା ସାଧୁ ମହନ୍ତଙ୍କ ଭିତରେ ଭୃଗୁ ଋଷିଙ୍କ କଥା ନିଆଯାଉ, ଯେଉଁମାନେ ଯୁଗ ପୁରୁଷମାନେ ଅଛନ୍ତି ତାଙ୍କ କଥା ଯଦି ନିଆଯାଏ, ସବୁ ଜାଗାରେ ଦେଖିବେ ତାଙ୍କର ଶରୀରର, ତାଙ୍କର ପ୍ରାଣ, ତାଙ୍କ ଶରୀର, ତାଙ୍କ ଅବୟବର ମୂଳ ଜିନିଷ କ'ଣ କହିଲେ ଦୃଢ଼ ଇଚ୍ଛା ଶକ୍ତି। ୟାର ଗୋଟେ ଉଦାହରଣ ଯେ ମନେ କରନ୍ତୁ ମୁଁ ଗୋଟେ ରଡ଼ଟେ, ପୁରା ଲୁହା ରଡ଼ଟେ ପୁରା ଲାଲ ଦେଖାହେଉଛି ପାଚିକି, ହଁ ମୁଁ କହିଲି ଏଇଟା ଧରନି, ମୁଁ ଜାଣିଛି ଆପଣ ଧରିବେନି, କାହିଁକି କହନି ହାତ ଫୁଟକା ହେଇଯିବ କି ପୁରା ପୋଡ଼ିକି ଖସିଯିବ, କାହିଁକି ଧରୁନାହାନ୍ତି?
ହଁ, ହୁଁ ହୁଁ ସେତେବେଳକୁ ଆମେ ଜାଣୁଛେ କୋଉଟା ଉଚିତ ଅନୁଚିତ।
ଆପଣ ଜାଣିଛନ୍ତି ଉଚିତ ନା, ଏଠି ଯଦି ଏଟାକୁ କରି ହେଉଛି, ହଁ ତାହେଲେ ଅନ୍ୟ ଜାଗାରେ ଅନୁଚିତ କର୍ମଟା ଜାଣିକି କାହିଁକି କରୁଛ?
ଆଜ୍ଞା ଆଜ୍ଞା।
କାହିଁକି ନା ସବୁବେଳେ ତମର ଇଚ୍ଛା ଶକ୍ତି ଦୃଢ଼ ନୁହଁ ହେଲା,
ଯୋଉଠି ନିଜର ସ୍ୱାର୍ଥ ଅଛି ଆମେ ସେଇଠି ଆମର ଇଚ୍ଛା ଶକ୍ତିକୁ ଦୃଢ଼ କରୁଛେ ଏବଂ ସେଇ କାର୍ଯ୍ୟ କରିବା ପାଇଁ କି ଆମେ ଇଚ୍ଛା ଆଗଉଛେ, ଇଚ୍ଛା ପ୍ରକାଶ କରୁଛେ।
ଆଗଉଛେ। ହଁ, କିନ୍ତୁ ଯେଉଁଠି ଆମେ କ'ଣ କରୁଛେ ନା ଯେଉଁଠି ଦେଖିଲେ ଯେ ନା ଆମକୁ ଟିକେ ଅସୁବିଧା ହେବ କି କ'ଣ ହେବ, ଖସିଗଲେ।
ଅସୁବିଧା,
କିନ୍ତୁ ସେଇଆ ନୁହଁ, ସ୍ୱଭାବଟା କାହାର, ମଣିଷର ପ୍ରକୃତ ସ୍ୱଭାବ କେମିତି ତିଆରି ହୁଏ ନା ଦୃଢ଼ ଇଚ୍ଛା ଶକ୍ତି ରୁହେ। ଯାହା ଜୀବନର ଇଚ୍ଛା ଶକ୍ତି ଦୃଢ଼ ନୁହଁ ତାର ସ୍ୱଭାବ ହେଉଛି କ'ଣ କନି, ସମୁଦ୍ରର ଢେଉ ଭଳିଆ ତରଙ୍ଗାୟିତ, ଅର୍ଥାତ୍ ଉଠୁଥିବ ପଡ଼ୁଥିବ।
ଦୁର୍ବଳ। ଆଜ୍ଞା।
ସମୁଦ୍ରର ଢେଉ ନୁହଁ ଯେ ଯୁଗ ଯୁଗ ଧରି ଉନ୍ମାଦ ସମ ପାଗଳ ଭଳିଆ, ମାନେ ସମୁଦ୍ରର ଢେଉଟାକୁ ତ କୁହାହେଇଛି ନା, ଯୁଗ ଯୁଗ ଧରି ଉନ୍ମାଦ ସମ ପାଗଳ ଭଳି କାହିଁକି ପଡ଼େ ସେ କାହିଁକି ଉଠେ, ଏମିତି ପଡ଼ୁଛି ନା।
ହୁଁ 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 ଆଜ୍ଞା, ଉପର ତଳ ହୋଇଥାଏ।
ସ୍ୱଭାବ ତ ସେମିତି ପଡ଼ୁଥିବ ଉଠୁଥିବ ପଡ଼ୁଥିବ ଉଠୁଥିବ, ସରିଗଲା ଜୀବନ ଆଉ କିଛି ମାନେ ନାହିଁ। ଇଏ କଥାଟା ଏଇଆ। ତେଣୁ ଦୃଢ଼ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି। ମାନେ ଗୁଣୀ ଜ୍ଞାନୀଙ୍କ ଠାରୁ ଆମେ ଏଇ ଜାଗାରେ କେବଳ ପଛେଇ ଯାଇଛେ।
ହଁ
ଆଉ ଏଇଟା ଯାହା ପାଖରେ ଅଛି ମୁଁ ଭାବେ ସିଏ ହେଉଛି ଅଜେୟ, ମାନେ ଅଜେୟ, ତାକୁ ସିଏ ଜୀବନରେ କେବେ ହାରିବା ଶିଖିନି।
ଆଜ୍ଞା, ନିଶ୍ଚୟ।
ସିଏ ଅପରାଜୟ, ସେ କେବେ ପରାଜୟ ସ୍ୱୀକାର କରିବନି। ସେ ମଣିଷ କ'ଣ ହେବ? ନିର୍ଭୀକ ହେବ, ତାକୁ ଜୀବନରେ ଭୟ କେବେ ଆସିବନି। ସେ ମଣିଷ ମଧ୍ୟ ଜୀବନର ପୂର୍ଣ୍ଣତା ଆଡ଼କୁ ଯାଇପାରିବ, ପୂର୍ଣ୍ଣତା ସେ ପ୍ରାପ୍ତି ହେବ।
ଆଜ୍ଞା।
ସେ ଯେଉଁ କର୍ମ କଲାବେଳେ ଯଦି ସତ କ'ଣ ଜାଣିଛି, ଯଦି ମୁଁ ଜୀବନରେ ଦୃଢ଼ ପ୍ରତିଜ୍ଞ ହେଲି ଯେ ନା ଠିକଟାକୁ ସବୁବେଳେ କରିବି, ତେଣୁ ଠିକ କର୍ମ କରିବାକୁ ଗଲାବେଳେ ବା ମନସ୍ଥ କଲାବେଳେ ଜୀବନର କୌଣସି ଘଟଣା, ଆଖପାଖରେ ଥିବା କୌଣସି ଲୋକ, କୌଣସି ଘଟଣା ସହିତ ମାନେ କ'ଣ କରିବି, ଏ କାର୍ଯ୍ୟକୁ ଆଉ ଜଡ଼ିତ କରିବିନି। କ'ଣ କଥା ଆଉ ଟିକେ ବୁଝେଇ ଦେଉଛି। ମନେ କରନ୍ତୁ ମୁଁ ଜାଣିଲି ଯେ କ'ଣ ଯେତେ ଯାହା ହଉ ଯେ ମୁଁ ମୋତେ ଯିଏ ଯେତେ ଯାହାକୁ କୌଣସି ଲୋକ ଯେତେ ମୋତେ ଲୋଭ ଦେଖେଇଲେ ବି ମୁଁ ଯାଇ ସେ ମଦ ଦୋକାନରୁ ମଦ କିଣିକି ଆଣିବି ନାହିଁ କି ତାଙ୍କ ସାଙ୍ଗରେ ପିଇବିନି।
ହୁଁ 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 ସେଇଠି ସେଇ ଦୃଢ଼ ଇଚ୍ଛା ଶକ୍ତି ହିଁ କାର୍ଯ୍ୟ କରେ।
ବୁଝିହେଲା? ହେଲା।
କିନ୍ତୁ ଏମିତି ପରିସ୍ଥିତି ଆସିଛି ଯେ ମନେ କରନ୍ତୁ ମୋର ମାନେ ଘରେ ନିହାତି ପଇସା ଦରକାର, ସ୍ତ୍ରୀର ଦେହ ଖରାପ, ମେଡ଼ିକାଲକୁ ନେବି, ପଇସା ନାହିଁ।
ହୁଁ ହୁଁ
ମୁଁ ସେ ଲୋକ ପାଖକୁ ଗଲାବେଳକୁ ସେ କହିଲା ଠିକ୍ ଅଛି ଗୋଟେ କାମ କର, ହଉ ମୁଁ ପଇସା ଘରକୁ ପଠାଇ ଦେଉଛି, ଆଉ କେହି ନାହାନ୍ତି ଯାଆନ୍ ଟିକେ ସେ ମଦ ବୋତଲଟେ ନେଇକି ଆଣିକି ମୋତେ ଦେବୁ। କିନ୍ତୁ ମୁଁ ଦୃଢ଼ ଇଚ୍ଛା ଶକ୍ତି ପୋଷଣ କରିଛି କ'ଣ ଯେ ମୁଁ କେବେ ମଦ ଦୋକାନକୁ ଯିବିନି କି ମଦ କିଣିବିନି। କିନ୍ତୁ ମୋର ଏ ପରିସ୍ଥିତିର ଫାଇଦା ଉଠାଉଛି ସେ ଲୋକ, ଏଇ ମୁଁ ଘରକୁ ପଇସା ପଠାଇ ଦେଉଛି, ସେ ମେଡ଼ିକାଲ ଚାଲିଯିବ, ମୁଁ ଗାଡ଼ି ପଠାଇ ଦେଉଛି, ତୁ ମୋତେ ଖାଲି ଟିକେ ଆଣିକି ଦେଇଦେନି, ମୁଁ ଯିବିନି। ଏଠି କ'ଣ ହୁଏ, ମୋ କହିବା କଥା ହେଉଛି ମାନେ ଉଚିତ କ'ଣ ମୁଁ ଜାଣିଛି, ମୁଁ ଦୃଢ଼ ଇଚ୍ଛା ଶକ୍ତି ଅଛି, ପରିସ୍ଥିତି ଚାପରେ ବେଳେବେଳେ ଏମିତି ହେଇଯାଏ ହେଲେ, କିନ୍ତୁ ମୁଁ କ'ଣ କହିଲି ଯେ କେମିତି ମୁଁ ବଞ୍ଚିପାରିବି ନା ଏ କର୍ମ କରିବାକୁ ଗଲେ ଏ କର୍ମ ସହିତ ଜୀବନର ଆଉ କୌଣସି ଜିନିଷକୁ ଯୋଡ଼ିବିନି।
ହଁ ହୁଁ ହୁଁ
ସ୍ତ୍ରୀ ଯାଇପାରିଲେ ଯାଇପାରିବ, ନହେଲେ ନାହିଁ କ'ଣ ହେଲା, ମେଡ଼ିକାଲକୁ ଗଲେ ଯିବ, ନହେଲେ ନାହିଁ କ'ଣ ହେଲା। ଅର୍ଥାତ୍ ମୁଁ ଯଦି ଏ କର୍ମ ସହିତ ଯଦି ଅନ୍ୟ ମୋ ଆନୁଷଙ୍ଗିକ ମୋ ପାଖରେ ଥିବା କଥାକୁ ମିଶାଇ ଦେବି, କ'ଣ ହେବ, ଆଉ ମୁଁ କର୍ମ କରିପାରିବିନି।
ହୁଁ ହୁଁ
ଆମର ଭୁଲ ହେଇଯାଇଛି ସେଇଠି। ଅର୍ଥାତ୍ ଆମେ ଯେତେବେଳେ କର୍ମ କରିବାକୁ ଯାଉଛେ, ମନ ଲୋଭ ହଉ, ମୋହ ହଉ, ଅର୍ଥଗ୍ରାସ ହଉ ବା ଅନ୍ୟ ମାୟା ମମତା ହଉ, ବନ୍ଧନ ହଉ, ତାକୁ କ'ଣ କରୁଛେ, ତାକୁ ଜଡ଼ିତ କରିଦେଉଛେ କର୍ମ ସହିତ।
ସେଇ ଭିତରେ ଆଚ୍ଛନ୍ନ ହେଇଯାଉଛି ମନ। ଆଜ୍ଞା।
ଆରେ କର୍ମ ସହିତ ତାକୁ କାହିଁକି ଜଡ଼ିତ କରିବି? କର୍ମ ସହିତ ନିଷ୍ଠା ଜଡ଼ିତ ରହିବା ଦରକାର, ପରିଶ୍ରମ ଜଡ଼ିତ ରହିବା ଦରକାର, ଆଉ କର୍ମର ଉଦ୍ଦେଶ୍ୟ ଲକ୍ଷ୍ୟଟାକୁ ଜାଣିବା ଦରକାର।
ହୁଁ ନିଶ୍ଚିତ। ଆଜ୍ଞା। ହୁଁ
କର୍ମର ଉଦ୍ଦେଶ୍ୟ ଲକ୍ଷ୍ୟ ଜାଣିବି, ତା ସହିତ ନିଷ୍ଠା ପରିଶ୍ରମ ରହିବ। ଇଏ ହେଉଛି କଥା। ୟାକୁ ଛାଡ଼ି ଦେଇକି ମାୟା ମମତା ବନ୍ଧନ ଲୋଭ ଏଗୁଡ଼ାକୁ କାହିଁକି ଜଡ଼ିତ, ୟାକୁ ଜଡ଼ିତ କରିଦେଲା ବେଳକୁ ମୁଁ ସେଇଠି ଦ୍ୱନ୍ଦ୍ୱରେ ପଡ଼ୁଛି, ହେଇ ମୁଁ ନହେଲେ ଯାଉଛି ତାକୁ ମଦଟେ କିଣିକି ଆଣିକି ଦେଇଦିଏ, ନହେଲେ ତ ସେ ମୋତେ ପଇସା ଦେବନି, ଆଉ ସେଇଠି ତ ମୁଁ ଫସିଗଲି।
ହୁଁ
ଜୀବନର ଏଇମିତି ଛୋଟିଆ ଛୋଟିଆ ଜାଗାରେ କ'ଣ ହୁଏ, ମଣିଷ ଭୁଲ କରି ନିଜର ଆଗରୁ ଯେତେ ଦୃଢ଼ ଇଚ୍ଛାଶକ୍ତି ପୋଷଣ କରିଥିଲେ ବି ନିଜକୁ ସେଇ ରାସ୍ତାରେ ପରିଚାଳିତ କରିପାରେ ନାହିଁ।
ହୁଁ ପରିଚାଳିତ କରିପାରେ ନାହିଁ।
ତେଣୁ ମୋର ଏଠି ସମସ୍ତଙ୍କୁ ଅନୁରୋଧ, ଲୋକମାନେ ବେଳେବେଳେ କହିଦିଅନ୍ତି ଗୋଟେ ୱାର୍ଡ଼ କ'ଣ ନା କମ୍ପ୍ରମାଇଜ୍ କରୁଛି, ଜୀବନ ସହିତ ମୁଁ କମ୍ପ୍ରମାଇଜ୍ କରିକି ଚାଲୁଛି।
ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
କାହା ସହିତ କମ୍ପ୍ରମାଇଜ୍ କରୁଛ? ଇଏ ଭୁଲ କଥା।
ହୁଁ
କେହି କାହା ସହିତ ମାନେ ତମେ କ'ଣ କରୁଛ ନା ପଚାରିଲା ବେଳେ କ'ଣ କମ୍ପ୍ରମାଇଜ୍ କରୁଛ ନା ମୋର ନୀତି ନିୟମ ଏଇଆ, କିନ୍ତୁ ମୁଁ କ'ଣ କରୁଛି ବାଧ୍ୟ ହେଇକି ଝଗଡ଼ା ହେବ ବୋଲି ମୁଁ କମ୍ପ୍ରମାଇଜ୍ କରୁଛି। ଆରେ ତମର ନୀତି ନିୟମଟା ଠିକ୍ ବୋଲି ତମେ ଜାଣିଲ କେମିତି? ମୁଁ ନିଜେ ମୋ କହିଦେଲି ଯେ ମୋର ନୀତି ନିୟମ ଏଇଆ ହେଲା, ତମ ନୀତି ନିୟମଟା ତା ପାଇଁ ଠିକ୍ ବୋଲି ତମେ ଜାଣିଛ କି? କ'ଣ ନା ମୁଁ କମ୍ପ୍ରମାଇଜ୍ କରିକି ଚାଲୁଛି।
ହୁଁ ହୁଁ
ଏସବୁ ବେଳେବେଳେ ଆଜ୍ଞା ଭୁଲ କଥା ଲୋକମାନେ କହନ୍ତି। ତେଣୁ ସେଇଥିପାଇଁ ସମସ୍ତଙ୍କୁ ଅନୁରୋଧ, ଦୃଢ଼ ଇଚ୍ଛାଶକ୍ତି ମନରେ ପୋଷଣ କରାଯାଉ, କିନ୍ତୁ ତଥା ପୋଷଣ କଲେ ବି ବେଳେବେଳେ କାର୍ଯ୍ୟ କରିହେବ ନାହିଁ।
ଶକ୍ତିକୁ ଆଜ୍ଞା
କାହିଁକି ନା କାହିଁକି କରିହେବନି ନା ଏ କର୍ମ କଲାବେଳେ ଦୃଢ଼ ଶକ୍ତି ଇଚ୍ଛା ପୋଷଣ କରି ଉଚିତ କର୍ମ କଲାବେଳେ ନାନା ବାଧାବିଘ୍ନ ଆସିବ। ତେଣୁ ସେଠି ସେ କର୍ମର ଲକ୍ଷ୍ୟ ଜାଣିଯିବି, ସେ କର୍ମ ପ୍ରତି ସଚେତନ ରହିବି, ନିଷ୍ଠାବାନ ରହିବି, ଆଉ ରହିବା ସଙ୍ଗେ ସଙ୍ଗେ ୟା ସହିତ ମାୟା ମମତା ବନ୍ଧନକୁ ଦୂରେଇ ଦେବି।
ଏବଂ ନିଷ୍ଠା ରହିବ। ଆଜ୍ଞା ଆଜ୍ଞା ଆଜ୍ଞା।
ଦୂରେଇ ଦେଲେ କ'ଣ ହେବ, ମୋ ଇଚ୍ଛା ଶକ୍ତି ଦୃଢ଼ ନୁହଁ ବଜ୍ର ହେଇଯିବ।
ସେଇ ବଜ୍ର ହେଇଯିବ। ଆଜ୍ଞା
ଇନ୍ଦ୍ରଙ୍କର ବଜ୍ର ଠାରୁ ଇଏ ବଜ୍ର ହେଇଯିବ।
ଆଜ୍ଞା।
ଆଉ ଏ ବଜ୍ର ଜୀବନର ମୂଳ ସମସ୍ୟାକୁ କାଟିକି ଖଣ୍ଡ ଖଣ୍ଡ କରିକି ସମୁଦ୍ରର ଅତଳ ଗର୍ଭରେ ଫୋପାଡ଼ି ଦେବ।
ସମୟର ଇସାରା ଆସିଗଲାଣି, କାର୍ଯ୍ୟକ୍ରମ ଏଇଠି ଶେଷ କରିବା। ଗୁରୁଜୀ, ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଜିର ଆଲୋଚନା ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।